ପୁଣି ସାମ୍ନାକୁ ଆସିଛି ଆଉ ଏକ ନଗଡ଼ାର ନଗ୍ନ ଚିତ୍ର। ଏଠି ଫେଲ୍ ମାରିଛି ମାଳ ମାଳ ସରକାରୀ ଯୋଜନା, ଅଣଦେଖା କରିଛି ପ୍ରଶାସନ। ଏକଦମ ଅବହେଳିତ ହୋଇ ପଡ଼ି ରହିଛନ୍ତି ଆଦିବାସୀ। ନାହିଁ ନାହିଁର ଗାଁ ପାଲଟିଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ନୁରୁପୁର ଗାଁ। ବ୍ଲକ ମୁଖ୍ୟାଳୟରୁ ମାତ୍ର 6 କିଲୋମିଟର ଦୂର ତେସିଙ୍ଗା ପଞ୍ଚାୟତର ନୁରୁପୁର ଗାଁକୁ ଯିବାକୁ କଚ୍ଚା ରାସ୍ତା ବି ନାହିଁ। ରାସ୍ତା ମଝିରେ ପଡୁଛି ନାଳ, ଆଉ ଅଣ୍ଟାଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ଗାଁ ଭିତର ଅବସ୍ଥା ଆହୁରି ଶୋଚନୀୟ। ବିଜୁଳି ନାହିଁ, ପାନୀୟ ଜଳ ଯୋଗାଣର ସ୍ଥିତି ନ କହିବା ଭଲ। 20ରୁ ଅଧିକ ଆଦିବାସୀ ପରିବାରଙ୍କ ପାଇଁ ଏକମାତ୍ର ଭରସା ଗାଁ ପୋଖରୀ। ଦେଖନ୍ତୁ ଗାଁ ପୋଖରୀର ଅବସ୍ଥା। ବର୍ଷା ଦିନରେ ଗୋଳିଆ ପାଣିରେ ଶୌଚ, ଗାଧୁଆ ସହ ଏକାଠି ହେଉଛି ବାସନ ମଜା। ମଣିଷଙ୍କ ସହ ଏକାଠି ଗାଧୋଉଛନ୍ତି ଗୋରୁ ଗାଈ। ସାରା ଗାଁକୁ ଜଳବନ୍ଦୀ କରି ରଖିଛି ବର୍ଷା ପାଣି ଭର୍ତ୍ତି ନାଳ ନର୍ଦ୍ଦମା। ଗାଁରେ ସରକାରୀ ଆବାସ ଯୋଜନାର ଚିହ୍ନ ବର୍ଣ୍ଣ ସୁଦ୍ଧା ନାହିଁ। ଭଙ୍ଗା ଦଦରା ଝାଟି ମାଟି ପଲା ଘରେ ବିତୁଛି ଲୋକଙ୍କ ଜୀବନ। ବହୁ ଘରର କାନ୍ଥ ଓ ଛାତ ଦେଇ ପଡୁଛି ସୂର୍ଯ୍ୟାଲୋକ, ଆଉ ମୁକ୍ତାକାଶ ତଳେ ପଖାଳ ଖାଉଛନ୍ତି ଗାଁର ଭବିଷ୍ୟତ। ସାମାନ୍ୟ ବର୍ଷାରେ ବି ଘର ଭିତରେ ରହିବା ମୁସ୍କିଲ ହୋଇପଡୁଛି। ଗାଁର ପାଖାପାଖି 150 ଲୋକଙ୍କ ପାଖରେ ଅଛି ଗୋଟିଏ ମାତ୍ର ନଳକୂପ। ତା ପୁଣି କେତେବେଳେ କାମ କରୁଛି ତ ଆଉ କେବେ ଅଚଳ ହୋଇପଡୁଛି। ଉପହାସ ପାଲଟିଛି ଗରିବଙ୍କ ପାଇଁ ସରକାରଙ୍କ ଖାଦ୍ୟ ସୁରକ୍ଷା ଓ ଆବାସ ଯୋଜନା। ଆଉ ଶିକ୍ଷା କଥା ତ ନ କହିବା ଭଲ। ସ୍ୱଚ୍ଛ ଭାରତ ଯୋଜନାର ନାରାବାଜି ବି ଏଠାରେ ନୀରବ ଥିବାରୁ ଲୋକଙ୍କ ଘରେ ପାଇଖାନା ବି ନାହିଁ। ଏଯାଏଁ ଗାଁ ଲୋକଙ୍କ ପାଇଁ ବିଜୁଳି ସେବା ସାତ ସପନ ହୋଇ ରହିଛି। ମୌଳିକ ସୁବିଧା ପାଇଁ ପଞ୍ଚାୟତରୁ ବ୍ଲକ ବାରମ୍ବାର ଧାଇଁଲେ ବି ଏଯାଏଁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ନାହିଁ ପ୍ରଶାସନ।
ପାଣିରେ ପଶିକି ଯାଉଛନ୍ତି ବଜାର ଦୋକାନ ସବୁଆଡ଼େ, ଆଉ ପାଇଖାନା ବି ନାହିଁ, କିଛି ବି ନାହିଁ। କେନାଲକୁ ଯାଉଛୁ, ବିଲକୁ ଯାଉଛୁ, ଆଉ କୋଉଠିକି ଯିମୁ? ପୋଖରୀରେ ସେଇଠି ଛୁଆ ହଗିବେ, ସେଇଠି ଧୋଇମୁ, ସେଇଠି ଗାଧେଇମୁ, ସବୁ ତ ସେଇଠି। ଆଉ ଟିଅଲ ତ ନାହିଁ, ଗୋଟିଏ ଟିଅଲ। ଏତେ ଲୋକ କହୁଛନ୍ତି ଗ୍ୟାଦରିଂ ହବନି, କରୁଣା ହବ। ହଁ, ବ୍ଲକକୁ ଜଣେଇଥିନୁ, ଯାଇଥିନୁ, କହୁଛନ୍ତି ତ ଆମେ ତ ମୂର୍ଖ ଲୋକ, କିଛି ତ ଜାଣିନୁ। ସେ ଖାଲି ବୋଲଉଛନ୍ତି ଆଜି ଆସ, କାଲି ଆସ, ତାପରେ କହୁଛନ୍ତି କରୁଛେ, ଏଇ ହଉଛି ହଉନାହିଁ। ଆସିକି ଆମ ଛୁଆଟି ବେଳରୁ ଦେଖୁଛୁ, ଆଉ ଜନ୍ମ ହେଲା କତରୁ। ଆଉ
ଆମ ଗାଁରେ ବହୁତ କଷ୍ଟ, ବାଟ ହାଟ ତ ନାହିଁ, ପାଣି ଏକାଥରେ ଚାଲିଛୁ। ଆଉ 16-17 ଘର, ଗୋଟିଏ ଟିଅଲ, ସେଇଥିରେ ଆମେ ପାଣି ପିଇମୁ କେତେ ଆଉ ଗାଧେଇମୁ? ଆଉ ବର୍ତ୍ତମାନ ଯୋଉ କାଦୁଅ ମାଦୁଅରେ ଗାଧଉଛୁ, ଆଉ କଣ କରିମୁ? ସରକାର କହିଲା ଆଉ ଦିଆ ହବନି। ଏଇ ତ ପାଇଖାନା ତ ଖାଲି ଉପରେ ଥୋଇ ଦେଇକି ଯାଇଛି, କବାଟ ନାହିଁ, କିଛି ନାହିଁ। ଆଉ ଗଳିଆରେ ପାଞ୍ଚିମୁ, ସେ ଗଳିଆ ପାଣିରେ ଗାଧେଇମୁ, ଆଉ କଣ କରିବୁ କୁହ? ସରକାର ଅନଉଛି କାହିଁ ଆମକୁ? ପୋଖରୀରେ ଗାଧେଇବ ନାହିଁ, କରୁଣା ହବ। ଆଉ କରୁଣା ଯଦି ଡରିବ ତାହେଲେ ଗାଧେଇମୁ କୋଉଠି?
ଆଦିବାସୀଙ୍କ ବିକାଶର ଦ୍ୱାହି ଦେଉଛନ୍ତି ସରକାର, କିନ୍ତୁ ନୁରପୁର ଗାଁ ଆଦିବାସୀଙ୍କ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ କେବଳ ଭୋଟ ସମୟରେ ନେତାଏ ଆସନ୍ତି ଆଉ ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାନ୍ତି। ଭୋଟ ସରିଗଲେ ସବୁଥର ଭଳି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ଏବେ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବା ପରେ ବିଡିଓ କହୁଛନ୍ତି ସେ ତଦନ୍ତ କରି ଖୁବ୍ ଶୀଘ୍ର ଗାଁ ଲୋକଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବେ।
ଆଉ ସରପଞ୍ଚ କରେ ତ ସରପଞ୍ଚ ଆମ କଥା ଶୁଣୁନାହାନ୍ତି। ସରପଞ୍ଚ କ'ଣ କହିବୁ? ସରପଞ୍ଚ କଥା ତ ଆମର କିଛି ଶୁଣିବେନି। ଆଉ ରାସ୍ତା ତ ଆପଣ ଦେଖୁଛନ୍ତି, ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଯେଉଁ ଘାଇ ଆପଣ ଦେଖିଲେ, ମେଘାକୁ ଯାଉଛନ୍ତି ଛୁଆ, ପଡ଼ିଆ ନାହିଁ ସ୍କୁଲ, ସେମିତି ପଡ଼ିଆର ସୁବିଧା ଏଠି କିଛି ନାହିଁ, ଛୁଆ ବି ଆଉ ଯାଇପାରୁନାହାନ୍ତି। ଟିଏଲ୍ ତ ଗୋଟିଏ ଟିଏଲ୍, ଆଉ ସେ ଗୋଟିଏ ଟିଏଲ୍ ବ୍ଲକ ଆମେ ଦୁଇଥର ଯାଇଥିଲୁ, ସେ ଯେଉଁ ଖରାପ ହେଇଥିଲା।
ସବୁ ମୋର ନଲେଜକୁ ଆସିଲା ପରେ, ମୋର ଦୃଷ୍ଟିଗୋଚର ହେଲା ପରେ ମୁଁ କନସର୍ନ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତା'ର ଇନକ୍ୱାରି କରିକି ମୋତେ ରିପୋର୍ଟ କରିବେ, କ'ଣଟା ପସିବୁଲ୍ ଷ୍ଟେପ୍ସ ନେଇ ହେବ। ସେ ଇନକ୍ୱାରି କଲା ପରେ ଆମେ ତାକୁ ଏବେ ଆମ 15 CFCରେ ଯେଉଁ ଆସିଛି, ଆମେ କନସର୍ନ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ତା ମଧ୍ୟ ସେ ଆକ୍ସନ୍ ପ୍ଲାନ୍ରେ ଜିପିଡିପିରେ ଆମର ଅପଲୋଡ଼ ହେଇସାରିଲାଣି। ଆପଣଙ୍କର ଇନକ୍ୱାରି କରି ତଦନ୍ତ କରି ମୋତେ ରିପୋର୍ଟ କଲେ ମୁଁ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏବେ କଥା ଉଠିଲାରୁ ପ୍ରଶାସନର ଚେତା ପଶିଛି। ତେବେ ବାସ୍ତବିକ କେବେ ନୁରୁପୁର ପ୍ରତି ପ୍ରଶାସନିକ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।